ଥଣ୍ଡା ପାଗଟେ ଆଜି କରିଛି, ସୁଲସୁଲିଆ ପାଗଟେ ପୁରା।
ବର୍ଷା ବି ପକଉଛି।
ବର୍ଷା ପାଗଟେ, କେମିତି ବର୍ଷା ପକଉଛି, ଆକାଶ ସାରା ମେଘାଚ୍ଛନ୍ନ, ପୁରା ଆକାଶ ସାରା ହେଇଛି। ଏଇ ପାଗରେ ଆଜି କ'ଣ ବନେଇବା? ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କାଲି ହେଉଛି ରଥଯାତ୍ରା। ଆପଣମାନଙ୍କୁ ଆଉ ରଥଯାତ୍ରା ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କାଲି ହେଉଛି ରଥଯାତ୍ରା। ଯେହେତୁ ଆମେ ପୁରୀ ବୋହୂ, ଶ୍ରୀକ୍ଷେତ୍ର ବୋହୂ, ତେଣୁ କାଲି ଯେହେତୁ ରଥଯାତ୍ରା, କିଛି ଗୋଟେ ନୂଆ ବନେଇବା ନା ନାହିଁ? ଆଉ ଏମିତି ସହଜେ ଥଣ୍ଡା ପାଗଟେ କରିଛି, ତେଣୁ ଆଜି କ'ଣ ବନେଇବା? ଆଜି ବନେଇବା ଏଇ ମେଘୁଆ ମେଘୁଆ ପାଗରେ, କୋହଲା କୋହଲା ପାଗରେ ପୁରା ଗରମ ଗରମ ଭେଜ୍ ବିରିୟାନୀ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାલો, ଭିଡ଼ିଓଟି ଆପଣମାନେ ସାଙ୍ଗମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ବିରିୟାନୀଟା ପ୍ରୋସେସଟା କେମିତି କ'ଣ ହେଉଛି ଆଉ କେମିତି ଦେଖାହେଉଛି, କ'ଣ ହେଉଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ପୁରା ଗରମ ଗରମ ବିରିୟାନୀ, ଭେଜ୍ ବିରିୟାନୀ, ଟେଷ୍ଟି ଟେଷ୍ଟି ବିରିୟାନୀ ହେଲା ପୁରା ଲାଷ୍ଟ। ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଶ୍ରାବଣୀ ସାଗର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ। ଦେଖନ୍ତୁ ସାଙ୍ଗମାନେ, କାଲି ହେଉଛି ରଥଯାତ୍ରା, ଆପଣମାନଙ୍କୁ ମୁଁ ଆଗରୁ କହିଥିଲି। ତେଣୁ ରଥଯାତ୍ରା ମାନେ କିଛି ଗୋଟେ ସ୍ପେଶାଲ୍ ନ ବନେଇଲେ କ'ଣ ମନଟା ଟିକେ ଆସିବ? ତେଣୁ ଆଜି ମନରେ ମୁଁ ସ୍ଥିର କରିଥିଲି କି ଆଜି ଭେଜ୍ ବିରିୟାନୀଟି ବନେଇବା। ଆପଣମାନେ ଭେଜ୍ ବିରିୟାନୀ ପ୍ରୋସେସଟା ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଇଛି। ଆଉ ଫାଷ୍ଟ ଆପଣମାନେ ଦେଖୁଥିବେ ଭେଜ୍ ବିରିୟାନୀଟା ଫାଷ୍ଟ କେମିତି କ'ଣ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ ମୁଁ ବି ଦେଖେଇଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏବେ ରେସିପିଟା। ଫାଷ୍ଟ କ'ଣ କରିଥିଲି, ଚାଉଳଟାକୁ ଭଲ ଭାବରେ ଟିକେ ଧୁଆଧୁଇ କରିଦେଇଥିଲି ତାକୁ। ଯେହେତୁ ସେଇଟା ଚାଉଳଟା ଭଲସେ ନ ଧୋଇଲେ ତା ପାଣିଟା ଭଲ ପାଣି ବାହାରେ ନା। ତାପରେ କ'ଣ କରିଥିଲି, ଏପଟେ ହାଣ୍ଡିରେ ବସେଇକି ସେଥିରେ ଗୋଟା ଗରମ ମସଲା ପକାଇ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଚାଉଳକୁ ସେଥିରେ ଦେଇ ଦେଇଥିଲି, ତେଜପତ୍ର ବି ପକାଇ ଦେଇଥିଲି। କିଛି ସମୟ ଫୁଟି ସାରିଲା ପରେ ତାକୁ କ'ଣ କରିଥିଲି, ଟିକେ ରିଫାଇନ୍ ତେଲ, ତାପରେ ଟିକେ ଲୁଣ ଟିକେ ପକାଇ ଦେଇଥିଲି, କାହିଁକିନା ଗୋଟା ଚାଉଳଟା ଜମା ଭାଙ୍ଗିବନି, ପୁରା ଗୋଟା ଗୋଟା ହେଇକି ରହିବ। ଆଉ ବିରିୟାନୀ ଚାଉଳ ଯଦି ଭାଙ୍ଗିଯିବ, ତାହେଲେ ବିରିୟାନୀ ଖାଇବା ଜମା ବି ଭଲ ଲାଗିବନି। ତେଣୁ ଯେତେବେଳେ ସାଙ୍ଗମାନେ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ବିରିୟାନୀ ବନେଇବେ, ସେତେବେଳେ ଟିକେ ରିଫାଇନ୍ ତେଲ ଆଉ ଟିକେ ଲୁଣ ପକାଇଦେବେ। ଚାଉଳ ପୁରା ଗୋଟା ଗୋଟା ହେଇ ରହିବ, ଜମା ବିଲକୁଲ ବି ଭାଙ୍ଗିବ ନାହିଁ। ଆଉ ଚାଉଳକୁ ଯେତେବେଳେ ଆପଣମାନେ ଛାଣିବେ, ସେତେବେଳେ ମାନେ କ'ଣ କହିଲେ, 70% କୁକ୍ କରିବେ, ଆଉ ବେଶୀ ପୁରା କରିବେନି, ନହେଲେ ଭାତଟା ସବୁ ଚୁନା ହେଇଯିବ, ଛିନଛତର ହେଇଯିବ, ଭଲ ଲାଗିବନି ବିରିୟାନୀ। ଆଉ 70% କୁକ୍ କଲେ ସେଇଟା ଆଉ ବାକି ଅବଶିଷ୍ଟ ସେ ଷ୍ଟିମ୍ ଦେଲା ପରେ ସିଝିଯାଏ ଆଉ ଭଲ ଲାଗେ ଖାଇବା ପାଇଁ, ବହୁତ ଭଲ ଲାଗେ। ଗୋଟା ଗୋଟା ଚାଉଳ ହେଇକି ବି ରୁହେ। ତାପରେ ବିରିୟାନୀଟା ଖାଇବା ପାଇଁ ବି ଭଲ ବି ଲାଗେ ଗୋଟାଟା ଚାଉଳ ରହିଲେ। ଏବେ ଭାତଟା ଆମର ଗଳା ହେଇଯାଇଥିଲା। ତାପରେ ଏପଟେ ମୁଁ କ'ଣ କରିଥିଲି, ପନିରକୁ କାଟି ଦେଇଥିଲି, ଯେହେତୁ ଭେଜ୍ ବିରିୟାନୀ କରିବା, ଆଉ ଭେଜ୍ ମାନେ ତ ପନିର, ପନିର ନହେଲେ ଟିକେ ଭଲ ଲାଗିବ ନାହିଁ। ଆଉ ପନିରକୁ ଏଠି ମୁଁ କାଟି ଦେଇଥିଲି। ସାଙ୍ଗମାନେ, ଏଠି ଆପଣମାନଙ୍କୁ ଗୋଟେ କଥା କହିକି ମୁଁ ରଖେ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ମୁଁ ବହୁତ କଷ୍ଟରେ ଆପଣଙ୍କ ପାଇଁ ବନାଉଛି। ମାନେ ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ଛୁରୀରେ ଦେଖନ୍ତୁ ମୁଁ ପନିରଟେ କାଟୁଛି, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ। ଆଉ ସାଙ୍ଗମାନେ, ଆପଣ ଭିଡ଼ିଓ ଯଦି ଦେଖି ଲାଇକ୍ ସବସ୍କ୍ରାଇବ୍ ନ କରିବେ ନା, ମନଟା ବହୁତ ସତରେ ଦୁଃଖ ହେବ। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ଯେଉଁମାନଙ୍କ ପାଖରେ ପହଞ୍ଚୁଛି, ଯେଉଁମାନେ ମୋ ଭିଡ଼ିଓକୁ ସବୁ ଦେଖୁଛନ୍ତି, ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ଯିବା ପାଇଁ ସାହାଯ୍ୟ ଦେବ, ପ୍ରେରଣା ଦେବ। ଆଉ ପୁରୀ ବୋହୂଙ୍କୁ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓଟି ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ପନିର କାଟି ସାରିଲା ପରେ ଏପଟେ ପରିବା ସବୁ କାଟି ଦେଇଥିଲି। ଆପଣମାନେ ଚାହିଁଲେ ଯେକୌଣସି ପରିବା ଆଡ଼୍ କରିପାରିବେ। ମୁଁ ଏଥିରେ ଆଡ଼୍ କରିଥିଲି ପୋଟଳ, କ୍ୟାପ୍ସିକମ୍, କାଙ୍କଣ, ଝୁଡ଼ଙ୍ଗ, ଆଳୁ। ଆଳୁ ଟିକେ ମୋତେ ବେଶୀ ଭଲ ଲାଗେ। ସବୁ ଜିନିଷରେ ଆଳୁ ଟିକେ ପକାଇଲେ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଳୁ ବିନା ମୋ ପାଇଁ ଜୀବନ ଅଧା। ମୋତେ ଆଳୁ ବହୁତ ଭଲ ଲାଗେ, ପସନ୍ଦ। ଆଉ ଆଳୁ ସହିତ ପନିର, ଏଇ ଜିନିଷଟା ଯଦି ଥିବ, ଜିନିଷଟା ହଉ, ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଆପଣମାନେ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ନାହିଁ, ସ୍କିପ୍ ବି କରିପାରିବେ। ମୋତେ ଆଳୁ ଭଲ ଲାଗେ ବୋଲି ମୁଁ ସେଥିପାଇଁ ଆଳୁ ପକାଇଥିଲି। ତାପରେ ଏଠି ବାକି ପରିବା ସବୁ ଛାଣି ଦେଇଥିଲି। ପୋଟଳକୁ ଫାଷ୍ଟ ଛାଣି ଦେଇଥିଲି। ତାପରେ ବାକି ଅବଶିଷ୍ଟ ପରିବା ଯାହା ଥିଲା, ତାକୁ ସବୁ ଗୋଟେ ଗୋଟେ ସବୁ ଛାଣି ଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ପୋଟଳ କେତେ ସୁନ୍ଦର ଭାବରେ ଛାଣି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ପୋଟଳ ଛାଣି ସାରିଲା ପରେ ଏଠି ଝୁଡ଼ଙ୍ଗ ଆଉ କାଙ୍କଣକୁ ଛାଣି ଦେଇଥିଲି। ଆଉ ଏଠି ଝୁଡ଼ଙ୍ଗ କାଙ୍କଣକୁ ଛାଣି ଦେଇଥିଲି। ଏବେ ଝୁଡ଼ଙ୍ଗଟା ଆମର ରେଡ଼ି ହେଇଯାଇଥିଲା। ଝୁଡ଼ଙ୍ଗ ଯେହେତୁ ଟିକେ ସିଝି, ମାନେ କ'ଣ କହିଲ, ଛାଣିଲା ବେଳେ ସେ ବେଶୀ ସିଝିଯାଏ, ସେଥିପାଇଁ ଆକୁ ପୁରା ହାଇ ଫ୍ଲେମ୍ରେ ଛାଣିବ, ଯେମିତିକି ଝୁଡ଼ଙ୍ଗଟା ପୁରା ଖଡ଼ଖଡ଼ ହେଇକି ରହିବ। ଆପଣମାନେ ଦେଖିପାରୁଥିବେ ଝୁଡ଼ଙ୍ଗଟା କେତେ ସୁନ୍ଦର ଦେଖାଯାଉଛି। ଝୁଡ଼ଙ୍ଗ କାଙ୍କଣ ଛାଣି ସାରିଲା ପରେ ଏଠି ମୁଁ ଛାଣି ଦେଇଥିଲି ଆଳୁ। ଆଳୁ ବିନା ତ ଯେହେତୁ କାହାଣୀ ଅଧା, ଆଳୁକୁ ଛାଣି ଦେଇଥିଲି। ଦେଖନ୍ତୁ, ଆଳୁ ପୁରା ବଡ଼ ବଡ଼ ପିସ୍ କରି ରଖିଥିଲି, ପୁରା ପନିର ସାଇଜ୍ର। ଆପଣମାନେ ଚାହିଁଲେ ଛୋଟ ଛୋଟ ବି କରିପାରିବେ। ମୋତେ କ୍ୟାପ୍ସିକମ୍ ପକେଇକି ଛାଣି ଦେଇଥିଲି। କ୍ୟାପ୍ସିକମ୍ ବେଶୀ ଛାଣି ନଥିଲି, ମାନେ ହାଲକା ଫ୍ରାଏ କରି ଛାଣି ଦେଇଥିଲି, କାରଣ ସେଇଟା ତା ଜୀବନ କେତେ ସେ ବି ସିଝିଯିବ ବିରିୟାନୀରେ ଷ୍ଟିମ୍ ଦେଲା ପରେ। ତାପରେ ଏପଟେ ସବୁଠୁ ମେନ୍ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ହେଉଛି ପନିର। ଦେଖନ୍ତୁ, ଏବେ ପନିରଟାକୁ ବି ଛାଣି ଦେଇଥିଲି। ଆଉ ଗୋଟିଏ ଧୀରେ ଧୀରେ ଏମିତି ଲୋ ଫ୍ଲେମ୍ରେ, ବେଶୀ ହାଇ ଫ୍ଲେମ୍ରେ ପନିରକୁ ଛାଣିବେନି, ନହେଲେ ପନିର ପୋଡ଼ିଯିବ, ଜମା ବି ଭଲ ଲାଗିବ ନାହିଁ। ମୋର ହାଇ ମିଡ଼ିୟମ୍ ଫ୍ଲେମ୍ରେ। ଏଇଟା ଯେହେତୁ ମୁଁ ଚୁଲିରେ କରୁଥିଲି, ଆଉ ଯେକୌଣସି ଜିନିଷ ହେଉ, ଗ୍ୟାସ୍ ଆଉ ଚୁଲିରେ ରୋଷେଇ କରିବା ଭିତରେ ଫରକଟେ ଥାଏ। ଗ୍ୟାସ୍ର ଜିନିଷ, ସେଇ ଜିନିଷ ରୋଷେଇ କର ଗ୍ୟାସ୍ରେ, ତା ସ୍ୱାଦ କିଛି ଅଲଗା, ଆଉ ଚୁଲିରେ କର, ତା ସ୍ୱାଦ ବି କିଛି ଅଲଗା, ଫରକ ଥାଏ। ଆଚ୍ଛା ସାଙ୍ଗମାନେ, ମୋତେ କମେଣ୍ଟରେ ଜଣାଇବେ କାହାକୁ ଚୁଲି ରୋଷେଇ ଭଲ ଲାଗେ, କାହାକୁ ଗ୍ୟାସ୍ ରୋଷେଇ ଭଲ ଲାଗେ। ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆମ ଜେଜେମା ଯେତେବେଳେ ଥିଲେ, ସେତେବେଳେ ସମସ୍ତେ ପ୍ରାୟ ଚୁଲିରେ ରୋଷେଇ ହିଁ କରୁଥିଲେ। ସେତେବେଳେ ଚୁଲି ତ ହିଁ ଥିଲା, ଆଉ ସେତେବେଳେ ଖାଇବା ସତରେ ବହୁତ ବଢ଼ିଆ ଥିଲା। ଆଉ ଏବେ ତ ସବୁ ଗ୍ୟାସ୍ ହେଇଗଲାଣି, ତେଣୁ ଆଉ ସେ ଖାଇବା କଥା ନ କହିବାଟା ଭଲ। ଆଉ ଯାହା କୁହ ସାଙ୍ଗମାନେ, ଚୁଲି ରୋଷେଇଟା ବେଷ୍ଟ ମୋ ମତରେ। ଆପଣଙ୍କ ମତରେ କେଉଁ ଜିନିଷଟା ଭଲ ଲାଗେ, ମୋତେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଚୁଲି ରୋଷେଇ ନା ଗ୍ୟାସ୍ ରୋଷେଇ।
ତାପରେ ପନିର ଛାଣି ସାରିଲା ପରେ ଏଠି କ'ଣ କରିଥିଲି, ପିଆଜ। ଏଇଟା ହେଉଛି ସବୁଠୁ ମାନେ ମେନ୍ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ପିଆଜ। ପିଆଜଟା ଛାଣିକି ବିରିୟାନୀରେ ଦେଲେ ବହୁତ ବଢ଼ିଆ କଲର୍ ଆସେ, ସ୍ମେଲ୍ ବି ଆସେ, ଭଲ ଲାଗେ ଖାଇବା ପାଇଁ। ଏବେ ପିଆଜକୁ ଛାଣି ଦେଇଥିଲି। ଆକୁ ପୁରା ହାଇ ଫ୍ଲେମ୍ରେ ଛାଣିଥିଲି। ଲୋ ଫ୍ଲେମ୍ରେ ଆକୁ ଛାଣିଲେ ଇଏ ପୁରା ମାନେ କ'ଣ କହିଲେ ସିଝିଯିବ ଆଉ ଭଲ ଲାଗିବନି ଖାଇବା ପାଇଁ। ଏଇଟା ବି ହାଇ ଫ୍ଲେମ୍ରେ ଛାଣିଥିଲି। ତାପରେ ଛାଣି ସାରିଲା ପରେ ଏବେ ସେଇ ତେଲରେ ଦେଇ ଦେଇଥିଲି ଗୋଟା ଗରମ ମସଲା। ତାପରେ ଅଦାର ଗୋଟେ ଗ୍ରାଇଣ୍ଡର କରିଥିଲି, ଅଦା ପେଷ୍ଟ ଦେଇ ଦେଇଥିଲି। ତାପରେ ସେଥିରେ ଦେଇଥିଲି ଟମାଟୋ 2ଟା ଗ୍ରାଇଣ୍ଡର କରିଥିଲି, ସେଇ ଗ୍ରାଇଣ୍ଡର ହେଇଥିବା ଟମାଟୋ 2ଟା ଦେଇ ଦେଇଥିଲି। ତାପରେ ଏବେ ମସଲାଟିକୁ ଆରାମସେ ଧୀରେ ଧୀରେ କଷିଥିଲି। ଦେଖନ୍ତୁ, ଏ ସୁନ୍ଦର ଭାବରେ କେମିତି ଧୀରେ ଧୀରେ ମସଲାଟି କଷୁଛି। ତାପରେ ଏବେ ସେଥିରେ ଦେଇଦେଇଥିଲି ତେଜପତ୍ର। ଆପଣମାନେ ଚାହିଁଲେ ତେଜପତ୍ର ଷ୍ଟାର୍ଟିଂରୁ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ତେଜପତ୍ର ପୋଡ଼ିଯିବ ବୋଲି ସେଥିପାଇଁ ମୁଁ ମାନେ ମସଲା ଦେଇସାରିଲା ପରେ ତେଜପତ୍ରଟେ ପକେଇଲି। ତା ଯେମିତି ଭଲ ସ୍ମେଲ୍ଟେ ଆସିବ, ତେଜପତ୍ର ବେଶୀ ପୋଡ଼ିବନି। ତାପରେ ଏବେ ସେଥିରେ ଦେଇ ଦେଇଥିଲି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ସେଥିରେ ଦେଇଥିଲି ଲୁଣ। ତାପରେ ଦେଇଥିଲି ଲୁଣ, ଆପଣ ସ୍ୱାଦ ଅନୁସାରେ ଦେବେ। ଯେହେତୁ ଚାଉଳ ଏଇଟା ଭାତରେ ପଡ଼ିଛି ଲୁଣ, ସେଥିପାଇଁ ବେଶୀ ଲୁଣ ପକାଇବନି, ନହେଲେ ଲୁଣ ହେଇଯିବ। ତେଣୁ ସ୍ୱାଦ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ। ତାପରେ ବି ସେଥିରେ ଦେଇଥିଲି ଗରମ ମସଲା, ତାପରେ ପନିର ମସଲା, କାଶ୍ମୀରୀ ପାଉଡ଼ର, ବିରିୟାନୀ ପାଉଡ଼ର, ତାପରେ କରି ପାଉଡ଼ର, ସବୁ ପାଉଡ଼ର ପକାଇ ଦେଇଥିଲି। ଧନିଆ ପାଉଡ଼ର, ଜିରା ପାଉଡ଼ର, ଯେତେ ପାଉଡ଼ର ଆପଣ ଚାହିଁବେ ଆଡ଼୍ କରିପାରିବେ। ଯେହେତୁ ଏଇଟା ବିରିୟାନୀ, ସେଥିପାଇଁ ଯେତେ ମସଲା ପକାଇଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମସଲାର କ୍ୱାଣ୍ଟିଟି ଯେତେ ହେବ ସେତେ ଭଲ ଲାଗିବ ଖାଇବା ପାଇଁ। ସବୁ ମସଲା ପକାଇ ସାରିଲା ପରେ ଏବେ କ'ଣ କରିଥିଲି, ମସଲାଟିକୁ ଭଲ ଭାବରେ କଷି ଦେଇଥିଲି। ଏବେ ମସଲା କଷି ସାରିଲା ପରେ ଏଇଟା ହେଉଛି ସବୁଠୁ ଭଲ ଜିନିଷଟା, ଯେଉଁଟା ବିରିୟାନୀ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। କାଜୁ ଆଉ ଚାରୁ ମଗଜର ବଟା ଗୋଟେ ଗ୍ରାଇଣ୍ଡର ଗୋଟେ ଏଇଟା ଦେଇ ଦେଇଥିଲି। ଏଇଟା ଦେଲା ପରେ ମସଲାଟା ବହୁତ ଗ୍ରେଭି ହୁଏ ଆଉ ଏଇ ଗ୍ରେଭିଟା ହିଁ ବିରିୟାନୀଟା ବହୁତ ଟେଷ୍ଟ କରାଏ। ଏଇ ଗ୍ରେଭିଟା ଦେଇସାରିଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମସଲା କେତେ ସୁନ୍ଦର ଦେଖାଯାଉଛି। ୱାଓ, କେତେ ଟେଷ୍ଟି ଦେଖାଯାଉଛି। ଆଉ ଏ ମସଲା କଥା କ'ଣ କହିବି, ଆପଣମାନେ ମସଲାକୁ ଦେଖି ଜାଣିପାରୁଥିବେ ବିରିୟାନୀ କେତେ ଟେଷ୍ଟ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ସବୁ କଷି ହେଇଯାଉଛନ୍ତି ଏଠି, ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତେଲ ଏମିତି ଧୀରେ ଧୀରେ ଆରାମସେ ମାନେ ଲୋ ଫ୍ଲେମ୍ରେ ମସଲାଟିକୁ ଆମେ କଷିବା, ନହେଲେ ହାଇ ଫ୍ଲେମ୍ରେ କଷିଲେ ମସଲା ପୋଡ଼ିଯିବ, ହେଲେ ମସଲା ଜରିବନି। ତାପରେ ଦେଖନ୍ତୁ, କେତେ ତେଲ ଛାଡ଼ିଗଲାଣି ମସଲାରୁ, କେତେ ସୁନ୍ଦର ଦେଖାଯାଉଛି ଗ୍ରେଭିଟା, ବା କେତେ ଟେଷ୍ଟି ବି ଦେଖାଯାଉଛି ନା ସାଙ୍ଗମାନେ? ତାପରେ ଆମେ ସେଥିରେ ବି ଦେଇଦେବା ପନିର। ପନିରକୁ ଦେଇ ତାକୁ ଟିକେ ପାଣି ଟିକେ ଦେଇ ହାଲକା ଭାବରେ ଆମେ କଷିବା ତାକୁ। ଏମିତି ଧୀରେ ଧୀରେ ହାଲକା ଭାବରେ କଷିବା। କଷି ସାରିଲା ପରେ ଏବେ ବାକି ଅବଶିଷ୍ଟ ପାଣି ଟିକେ ଦେଇ ପୁଣି ଟିକେ କଷିବା। କଷି ସାରିଲା ପରେ ଏବେ ଆମେ ଦେବା କ'ଣ କରିଲୁ, ଆମେ ଯେଉଁ ରଖିଥିବା ପରିବା ସବୁ ଛାଣିକି ରଖିଥିଲେ, ସବୁ ଯେତକ ପରିବା, ସେ ଏବେ ସେ ପରିବାକୁ ଆମେ ଏବେ ଦେବା। ଦେଖନ୍ତୁ ସାଙ୍ଗମାନେ, ପରିବାକୁ ଏବେ ଆମେ ଦେଇଦେବା। ତାପରେ ଦେଇକି ତା ଆରାମସେ ଆମେ ହାଲକା ଭାବରେ ତାକୁ ଗୋଳେଇବା, ସବୁ ମିଶାଇ ମାସିକି ଭଲ ଭାବରେ ତାକୁ ଆମେ ଏବେ ଗୋଳେଇବା ଧୀରେ ଧୀରେ କରିକି, ଆଉ ଆରାମସେ ଗୋଳେଇବା, କାରଣ ଏଇଟା ଯେହେତୁ କଢ଼େଇଟେ ଜାଗାଟେ ହେଉନି। କିନ୍ତୁ ମସଲା କଷେଇ ସାରିଲା ପରେ ପରିବା ସବୁ ଏବେ ଧୀରେ ଜାଗା ବି ହେଇଯିବ, ଆଉ ଭଲ ବି ସୁନ୍ଦର ବି ଦେଖାଯିବ। ଏମିତି ଧୀରେ ଧୀରେ ଆମେ ଆକୁ ଏବେ କଷିବା। ଦେଖନ୍ତୁ ସାଙ୍ଗମାନେ, ମସଲାଟା କେତେ ଭାବରେ ବଢ଼ିଆ ଭାବରେ ପରିବା ସବୁ କଷାକଷି କରି ରେଡ଼ି ହେଇକି କେତେ ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବା, ସବୁ ଆମର ତ ରେଡ଼ି, ଧନିଆ ପତ୍ର ବି କାଟି ଦେଇଥିଲି। ଏବେ କ'ଣ କରିବା, ଆମେ ଷ୍ଟିମ୍ ଦେବା ଭଲ ଭାବରେ। ଏବେ ଗୋଟେ ଟପଟେ ମୁଁ ନେଇଯାଇଥିଲି, ସେଥିରେ ଦେଇଥିଲି ଫାଷ୍ଟ ଟିକେ ତେଲ। ବେଶୀ ତେଲ ପକାଇ ନଥିଲି, କାହିଁକିନା ଯେହେତୁ ଆମେ ଘରେ ଖାଇବୁ, ବେଶୀ ଅଏଲ୍ ଖାଇବା ପାଇଁ ଭଲ ଲାଗେନି ଆମ ଘରେ କାହାକୁ, ସେଥିପାଇଁ ଅଳ୍ପ ତେଲ ଦେଇଥିଲି। ଆଉ ବାହାର ଜିନିଷ ସବୁ ଅଏଲ୍ ଜିନିଷ ଥାଏ ନା, ଆଉ ସେଇଟା ସିନା ଭଲ ଲାଗେ, ହେଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। କିନ୍ତୁ ଘରେ ଅଳ୍ପ ତେଲରେ ବନେଇବେ, ସେଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ ଦେଇ ଦେଇଥିଲି ରାଇସ୍। ତାପରେ ଦେଇସାରିଲା ପରେ ଏବେ ଦେଇ ଦେଇଥିଲି ମସଲା। ତାପରେ ଏବେ ଦେଇଥିଲି ଧନିଆ ପତ୍ର, ପିଆଜ, ତାପରେ ବିରିୟାନୀ ମସଲା ଆଉ ଟିକେ ଗରମ ମସଲା ଦେଇକି ଏମିତି ଥାକ ଥାକ କରି ଷ୍ଟିମ୍ଟା ମୁଁ ପୁରା ଦେଇ ଦେଇଥିଲି। ଏମିତି ଥାକ ଥାକ କରିକି ଦେଇ ଦେଇଥିଲି। ଆଉ ତଳଟା ବେଶୀ, ରାଇସ୍ ଭାଗଟା ତଳେ ଟିକେ ବେଶୀ ଦେବେ, ନହେଲେ ରାଇସ୍ଟା ପୋଡ଼ିଯିବ ତଳ ଭାଗଟା। ତାପରେ ଏମିତି ଥାକ ଥାକ କରି ସବୁ ଦେଇ ଦେଇଥିଲି ଧୀରେ ଧୀରେ କରି ସବୁ। ଆଉ କିନ୍ତୁ ଦେଖନ୍ତୁ, ଭାତ ପୁରା ଗୋଟା ଗୋଟା ହେଇ ରହିଛି, ଜମା ଭାଙ୍ଗିନି ବି ଟୋଟାଲି ବିଲକୁଲ। ଆଉ ଚାଉଳଟାକୁ ଆପଣ ସେଇ ହିସାବରେ ରୋଷେଇ କରିବେ, ଯେମିତି ଚାଉଳଟା ଜମା ନ ଭାଙ୍ଗିବ, ଯେମିତି ଭଲ ରହିବ ଲାଗିବ ଖାଇବା ପାଇଁ ବିରିୟାନୀଟା। ଏବେ ଏମିତି କରିକି ସବୁ ଦେଇ ଦେଇଥିଲି ମସଲା ସବୁ।
ଏବେ ଫାଇନାଲି ସରିଗଲା ଆମର। ଦେଖନ୍ତୁ, ବିରିୟାନୀ ସବୁ ଷ୍ଟିମ୍ ଦେବା। ଏବେ ତାକୁ ଆମେ ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ୱାଓ, କେତେ ଟେଷ୍ଟି ଦେଖାହେଉଛି। ଏଇଟା ହେଇଗଲା ପରେ ଆହୁରି ଟେଷ୍ଟି ଦେଖାଯିବ ଆଉ ଭଲ ଲାଗିବ ଖାଇବା ପାଇଁ। ପୁରା ଲୋ ଫ୍ଲେମ୍ରେ ବସେଇ ଦେଇଥିଲି, ବେଶୀ ହାଇ ଫ୍ଲେମ୍ରେ ବସେଇଲେ ଏଇଟା ପୋଡ଼ିଯିବ। ତାପରେ ଏପଟେ ରାଇତାଟେ ବି ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ଦହି ପାଣି ପୁରା ରେଡ଼ି ଆମର, ପୁରା ପରଫେକ୍ଟ ଭାବରେ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି! ୱାଓ, ଦେଖିଲେ ମାତ୍ର କେତେ ଟେଷ୍ଟି, ଲୋଭ ହେଇ ଆସିଯାଉଛି। ଆଉ ତାପରେ ଏବେ ଆମେ କ'ଣ କରିବା? ବିରିୟାନୀଟେ ବାଢ଼ିଦେବା ଖାଇବା ପାଇଁ। ଯେତେବେଳେ ଗରମ ଗରମ ବିରିୟାନୀ ହେଇଗଲା, ନ ଖାଇବାକୁ କ'ଣ ରହିବ? ଦେଖନ୍ତୁ, ବିରିୟାନୀ ସହିତ ଏଠି ମୁଁ ବାଢ଼ିଦେଲି ରାଇତା। ଏବେ କ'ଣ କରିବା? ମୁଁ ଯାଉଛି ଖାଇବି। ହେଲା ସାଙ୍ଗମାନେ, କାହାକୁ ଭଲ ଲାଗେ ବିରିୟାନୀ ସହିତ ଏମିତି ଜିନିଷ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। କେଉଁମାନେ ବିରିୟାନୀ ଖାଇବା ଭଲ ପାଆନ୍ତି ସାଙ୍ଗମାନେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବିରିୟାନୀ ଖାଇବା ଭଲ ପାଉଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ବିଲକୁଲ ବି ଭୁଲିବେ ନାହିଁ ସାଙ୍ଗମାନେ। ଏବେ ଆସିଗଲା ଗରମ ଗରମ ବିରିୟାନୀ ସହିତ ତାପରେ ରାଇତା। ଏବେ ମୁଁ ବସିଗଲି ଖାଇବା ପାଇଁ। ଆଉ ଖାଇବାଟା ପୁରା ଲାଜବାବ ଥିଲା ବା, କ'ଣ କହିବି ସାଙ୍ଗମାନେ। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓ ପୁଣି ଥରେ।